ହ୍ୟାଲୋ ସାଙ୍ଗମାନେ, ଆଜି କିଏ ରୋଷେଇ କରୁଛନ୍ତି ଆପଣ ସେଥିପାଇଁ ଆଶ୍ଚର୍ଯ୍ୟ ହେଉଛନ୍ତି କି? ଆଜି ତ ଇଏ ରୋଷେଇ କରୁଛନ୍ତି ମୋ ପାଇଁ। ମୁଁ ଯେମିତି ଭିଡ଼ିଓ କଲି, କେମିତି କ'ଣ ହେଉଛନ୍ତି ନା, ଟିକେ ହସିବାକୁ କହିଲି, ନାଇଁ ନାଇଁ, ମୁଁ ହସିପାରିବିନି। ତାପରେ ଦେଖନ୍ତୁ, ତାଙ୍କ ଚିକେନ୍ କଷା ତ ପୁରା ବହୁତ ସୁନ୍ଦର ହୁଏ। ତାଙ୍କ ହାତର ଚିକେନ୍ ରୋଷେଇ, ତାଙ୍କ ବହୁତ ଭଲ ରୋଷେଇ କରନ୍ତି। କିନ୍ତୁ ମୁଁ ଆଜି ବହୁତ ରିକ୍ୱେଷ୍ଟ ପରେ ସେ ମୋ ପାଇଁ ଚିକେନ୍ କରିଥିଲେ। ଆଉ ଚିକେନ୍ରେ ମୋର ଟିକେ କଷା ପସନ୍ଦ ବୋଲି ସେ ଆଗରେ ହିଁ ବାଛି ବାଛି କରି ମୋ ପାଇଁ ଚିକେନ୍ କଷା ସବୁ କାଢ଼ି ଦେଉଥିଲେ। ଆଉ କହିଲେ, ଖାଇକି ଦେଖ, ଏତେ ମନ କରୁଛୁ ମୋ ହାତରେ ଖାଇବା ପାଇଁ ନା, ତ ଟିକେ ଦେଖିକି ଟେଷ୍ଟ କର କେମିତି ହେଇଛି। ସତ କହିବାକୁ ଗଲେ ତାଙ୍କ ହାତ ଚିକେନ୍ ରୋଷେଇ ତ ମୁଁ ବହୁତ ଦିନ ହେଲା ଖାଇନଥିଲି, କେବେ କେତେବେଳେ ଖାଇଥିଲି। ଆଜି ସେ ଯେହେତୁ ମୋ ପାଇଁ ରୋଷେଇ କରିଛନ୍ତି, ମୋତେ ତ ବହୁତ ଭଲ ଲାଗୁଥିଲା। ଆଉ ମୁଁ ତାଙ୍କ ରୋଷେଇ ଚେକ୍ କରି କହିବି କେମିତି ହେଇଛି। ବହୁତ ଟେଷ୍ଟ ଲାଗୁଥିଲା। ମୁଁ ତାଙ୍କୁ କହିଲି, ଆରେ ହାତ ଚାଟିକି ଖାଇବେ ସମସ୍ତେ, ବହୁତ ଟେଷ୍ଟ ହେଇଥିଲା, ବାରମ୍ବାର ଖାଇବା କହୁଥିଲି। ଆଉ ତାଙ୍କର ଯେଉଁ ଝୋଳଟା ଦେଖିଲେ ଆପଣ କୁହନ୍ତୁ କେମିତି କ'ଣ ହେଇଛି, ଭଲ ଲାଗିଛି ନା? ଯଦି ଆପଣମାନେ ଏମିତି ମୋ ହଜବେଣ୍ଡଠୁ ଖାଇବେ, ଆସନ୍ତୁ।